ଏ ସୁଲୋଚନା, ମାଇକିନା କୁଆଡ଼େ ପଳେଇଛି? ଏମିତିକା ମାଇକିନା ଯଦି ମିଳିଯିବ, ମଣିଷର ଜୀବନଟା ବର୍ବାଦ ହେଇଗଲା। ଏମିତିରେ ତ ସାରା ଜୀବନ ପଳେଇଲା, ମଲା ପରେ ମଧ୍ୟ ଏ ମାଇକିନା କେତେବେଳେ କୁଆଡ଼େ ପଳଉଛି ଠିକ ଠିକଣା ନାହିଁ। ଛି। ଇଏ ସୁଲ ଆଇଲ, କଣ ଅଣ୍ଡାଳି ହଉଛ ନା କଣ? କଣ ଖୋଜୁଛ?
ଆରେ, ତମର ସେଇ ଚିଲମଡ଼ା ଖୋଜୁଛି।
ମୁଁ କଣ ଗଞ୍ଜେଇ ମାରୁଛି ଭାବୁଛ ନା କଣ ତମେ?
ମୁଁ ବଞ୍ଚିଥିଲା ବେଳେ କାହାକୁ ରଖିଥିଲ କି ସୁଲୋଚନା ନାଁରେ?
ଓ, ସୁଲୋଚନା ଡାକିଦେଲେ କି? ଏ ମନ୍ଦାକିନି, ମନ୍ଦାକିନି, ଏ ଜାଣିପାରିଲିନି। ଏ ମଲା ପରେ ଆଉ ସ୍ମରଣ ଶକ୍ତି କମି ଯାଉଛି, ବୁଝିଲ? ଆଉ ମନ ପଡୁନି ଏତେ କଥା। ଆଉ କୁଆଡ଼େ ପଳେଇଥିଲ?
ଟିକେ ଯାଇଥିଲି ସେଇ ପଡ଼ିଶା ଘର।
ପଡ଼ିଶା ଘର ବୁଢୀ ପାଖକୁ। ତମର ଆଉ କାମ କଣ? ଭାଗ୍ୟ ଭଲ ସ୍ୱର୍ଗପୁରରେ ଆମର ବିୟୁଟି ପାର୍ଲର ନାହିଁ, ନହେଲେ ତମେ ଆଉ ବାହାରନ୍ତନି ସେ ଭିତରୁ।
କିଛି ନ ହେଇଥିଲେ ଆଇବ୍ରୋ ଯାକ ହେଲେ ଧଳା ଧଳା।
ଆଇବ୍ରୋରେ ଟିକେ କଳା ଏସିଆନ ପେଣ୍ଟ ମାରିଦଉନ। ଛାଡ଼, କାର୍ତ୍ତିକ ମାସ ଚାଲିଛି, କଣ ଏବେ ତ ସରିଯିବ କାର୍ତ୍ତିକ ଆଉ।
କଣ ଆଉ ସେ ହବିଷ କଥା କହିବି? ସେ କାଳରେ ଆମେ କେମିତି ମାସଟା କାର୍ତ୍ତିକ ମାସ କହିକି ପାଳନ କରୁଥିଲୁ। ଏବେ ମୁଁ ପହରଦିନ ଯାଇଥିଲି।
କୁଆଡ଼େ?
କଣ, ପହରଦିନ ଘରକୁ ଯାଇଥିଲି।
ଓ, ତଳକୁ ଯାଇଥିଲ?
ହଁ।
ଆଉ ମତେ କହିନ, ଏକା ଏକା ପଳେଇକି ପଳେଇ ଆଉଛ, ତମକୁ ଆଉ ବିଶ୍ୱାସ ନାହିଁ।
ଯାଇଥିଲି ଯେ ସେଇ ଯୋଉ ଆମର କଞ୍ଚା କଦଳୀ ହେଲା କି ଆମର ସେଇ ସାରୁ ଜାଇ ହେଲା, ସେ ସବୁ ଆଉ ପିଲା ପସନ୍ଦ କରୁନାହାନ୍ତି।
ହୁଁ, କାର୍ତ୍ତିକ ମାସ ତ ସେ ବୁଢା ବୁଢୀ ଖାଇବେ, ପିଲା ପସନ୍ଦ କରୁନାହାନ୍ତି। ପିଲାଙ୍କୁ ସିନା ଆମେ ଖୁଆଇଲେ ପିଲା ସେସବୁ ଖାଇବେ। ଆମେ ତ ପିଲାଙ୍କୁ ପିଜା ଖୁଆଇବା, ବର୍ଗର ଖୁଆଇବା, ମାମୁଁ ଖୁଆଇବା, ଏଟା ସବୁ ଖୁଆଇଲେ ପିଲା କୁଆଡୁ ଖାଇବେ ଭଲ ଜିନିଷ?
ମାମୁଁ?
ମାମୁଁ ମୋମୋ କଣ ଗୋଟେ ଆସୁନି? ତମେ ଆଉ ଏତେ
ମଣ୍ଡା ପିଠା, ହଁ।
ମଣ୍ଡା ପିଠା। ଛାଡ଼, ତମେ ସେ କଥା ବୁଝିବନି, ପିଲା ଲୋକ। ବିଶ୍ୱାସ କରିବନି, କଣି ନାତିକି ଦେଖୁଥିଲି, ସେ ଏମିତି ଗୋଟେ ବାଣ ତଳୁ ଲଗେଇଲା, ସେ ପେଁକାଳି ବାଜିଲା ଭଳିଆ ପିଁ ଏମିତି ହେଇକି ଉପରକୁ ଆଇଲା। ମୁଁ ଭାବିଲି ଡାଇରେକ୍ଟ ଆସିକି ମୋ ଲୁଙ୍ଗିରେ ପଇଯିବ ପରା, କିନ୍ତୁ ଭାଗ୍ୟ ଭଲ ତଳେ ତଳେ ଫାଟିଗଲା। ଏମିତି ବାଣ ସବୁ ଆଜିକାଲି ବାହାରିଲାଣି, ଦୁଃଖ ଲାଗୁଛି। କାର୍ତ୍ତିକ ମାସଟା ବଡ଼ କଷ୍ଟରେ ଜଗି ରଖିକିରି ସାଦା ଖାଇ ଖାଇ ଲୋକ ରହୁଛନ୍ତି, ଛାଡ଼ ଖାଇ ଦିନ ମା ଭଉଣୀ ଉଡ଼େଇ ଦଉଛନ୍ତି। ଏମିତି ଆଇଁଷ ଖାଇବ? ଏ ଛାଡ଼ ଖାଇଟା ଉଠେଇ ଦେଇଥିଲେ କ୍ୟାଲେଣ୍ଡରରୁ ଭଲ ହେଇଥାନ୍ତା। ବଡ଼ ବାଧୁଛି ମ ଏସବୁ ଦେଖିଲା ବେଳକୁ। ଆମେ ବୋଲି ସମ୍ଭାଳିକି ଅଛେ। ମୁଁ ଏ ତମେ କୋଉ କମ? ତମେ ତ ଛାଡ଼ ଖାଇ କାର୍ତ୍ତିକ ମାସ ସାରା ଭଦ୍ର ଲୋକ ଭଳିଆ ଥିବ ଥିବ, ଛାଡ଼ ଖାଇ ଦିନ ଯେତିକି ଖାଉଥିବ ତମକୁ ଜଣା। ମୁଁ କଣ ତମ ପାଇଁ କମ ହଇରାଣ ହେଇଛି?
ତମକୁ ସବୁବେଳେ ମୋର ଖାଇବା ପଛରେ ହିଁ ଚିନ୍ତା।
ନାଇଁ ନାଇଁ, ମୁଁ ତମକୁ ଖରାପ କଥା କହୁନି। ଜୀବ ହତ୍ୟା ମହାପାପ। ସାଦା ଖାଇଲ କାର୍ତ୍ତିକ ମାସଟା, କାହିଁକି 12 ମାସ ଖାଉନ? ମୁଁ ତ ଆଇଁଷ ଖାଉନି, ମୁଁ କଣ ବଞ୍ଚିନି? ଏ ବଞ୍ଚେ, ମୁଁ ମରିଗଲି, ବଞ୍ଚିନି କହୁଛି। ବୋଲେ ମୁଁ ସାଦାଟା ଖାଇଲେ ଭଲ। ମୁଁ ଏବେ ୟଙ୍ଗ ଦୁଶୁଛି, ତମେ ବୁଢୀ କୋତରା ଲଗା ବୁଢୀ ଭଳିଆ ଦୁଶୁଛ। ଗଲା ପରେ ଗୋଟେ 150 ବର୍ଷ ହେଲାଣି, ମୁଁ କେମିତି ଦୁଶୁଛି ଦେଖ।
ହଁ।
ତଥାପି ତାପରେ ମଧ୍ୟ ମୋ ମନରେ ଟିକେ ଗର୍ବ ଅଛି।
ତାପରେ ବି ତ ବେକ ବଙ୍କଡ଼ା କରିପାରୁନ।
ଏଇଟା ଗୋଟେ ମୁଁ କହୁଛି ତମକୁ ବାରମ୍ବାର, ତମେ ଯୋଉ ମଝିରେ ମଝିରେ ସମାନ ପଏଣ୍ଟ ଜାଗାଟା ମାରି ଦଉଛ, ଏଇ ଲାଇନଟା ବଡ ବାଧୁଛି, ବୁଝିଲ ନା? ବଡ ବାଧୁଛି। ଏମିତି ହୁଅ ନ ସୁଲୋଚନା। ଏଇ ମନ୍ଦାକିନି, ପାଟିରୁ ଖସିଗଲା ମନ୍ଦାକିନି। ଛାଡ଼, ଯାହା ହେଲା, ଚାଲ ଯିବା। କାର୍ତ୍ତିକ ପୂର୍ଣ୍ଣିମା ପାଖ ହେଲାଣି, ଟିକେ ମର୍ତ୍ତକୁ ଯାଇକି ବୋଇତ ଟିକେ ଭସେଇକି ଆସିବା। ହଁ, ଚାଲ ଚାଲ। ଆ କା ମା ବଇ ପାନ। ଆଉ କୁଆଡେ ପଳେଇଲ ମତେ ଛାଡିକି? ମନ୍ଦା, ଏ ମନ୍ଦା।